ବାରିପଦା କୁଳିଅଣା ଥାନା ବାଇଗଣବାଡ଼ିଆ NH 18ରେ ଫାୟାରିଂ। ଲୁଟ୍ ଉଦ୍ୟମ କରି ଯୁବକଙ୍କୁ 5 ରାଉଣ୍ଡ ଗୁଳି କରି ଦୁଇ ଦୁର୍ବୃତ୍ତ ଚମ୍ପଟ। ଗୁରୁତରଙ୍କୁ PRM ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ମାସିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଯୁବଶକ୍ତି ସମାବେଶ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ 25ରେ ରାସ୍ତାକୁ ଓହ୍ଲାଇବ ଛାତ୍ର ବିଜେଡି। ସବୁ କଲେଜ ବିଶ୍ୱବିଦ୍ୟାଳୟ ଆଗରେ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପିକେଟିଂ କରିବେ ବିଜେଡି ଛାତ୍ର ସଂଗଠନ କର୍ମକର୍ତ୍ତା। ସୁବର୍ଣ୍ଣରେଖାରେ ବିପଦ ନାହିଁ, ସ୍ଥିତି ନିୟନ୍ତ୍ରଣରେ, ଜଳସମ୍ପଦ ମୁଖ୍ୟଯନ୍ତ୍ରୀଙ୍କ ସୂଚନା। ପାଣି ଘେରରେ ବାଲେଶ୍ୱରରେ 10 ପଞ୍ଚାୟତ। ସୁବର୍ଣ୍ଣରେଖା ବନ୍ୟାରେ 28,000 ଲୋକ ପ୍ରଭାବିତ। ସେପଟେ ମୟୂରଭଞ୍ଜ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ନ୍ୟୁଜ୍ 7ରେ ବାଜିଲା ଖବର, ଚେତିଲା ପ୍ରଶାସନ। 24 ଘଣ୍ଟା ଭିତରେ ଜଗତସିଂହପୁରର ବାବାଜୀଙ୍କ ଭଙ୍ଗା ଚାଳିଆରେ ପହଞ୍ଚିଲା ପ୍ରଶାସନ। ଅନ୍ତ୍ୟୋଦୟ ଯୋଜନାରେ ମିଳିଲା ଆବାସ କାର୍ଯ୍ୟାଦେଶ। ଚାଉଳ, ଭତ୍ତା ସହ ବିଦ୍ୟୁତ ସଂଯୋଗ ପ୍ରତିଶ୍ରୁତି। କେନ୍ଦୁଝର ଚମ୍ପୁଆରେ ହାତୀ ଆତଙ୍କ। ଗାଁ ପାଖରେ ବୁଲୁଛନ୍ତି 29 ଟିକିଆ ହାତୀପଲ। 3 ସପ୍ତାହ ହେଲା ଚଳାଇଛନ୍ତି ଉପଦ୍ରବ। ଭାଙ୍ଗିଲେଣି 20ରୁ ଅଧିକ ଘର। ବନ ବିଭାଗ କହୁଛି ହାତୀଙ୍କ ଗତିବିଧି ଉପରେ ରହିଛି ନଜର।